ଚୋରା ବନ୍ଧୁକ କାରବାର ମାମଲାରେ କମିଶନରେଟ୍ ପୋଲିସକୁ ବଡ଼ ସଫଳତା। କଟକ ମାଲଗୋଦାମ ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ଉ କରି ପୋଲିସ 5ଟି ବନ୍ଧୁକ, 13 ରାଉଣ୍ଡ ଗୁଳି ଜବତ କରିବା ସହ ଏହି ମାମଲାରେ ମୋଟ 6 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ କେଉଁଠାରୁ ବନ୍ଧୁକ ଆଣୁଥିଲେ ଓ ଏମାନଙ୍କ ଗରାଖ ତାଲିକାରେ କେଉଁମାନେ ଅଛନ୍ତି, ସେ ନେଇ ପୋଲିସ ଅଧିକ ଛାନଭିନ ଜାରି ରଖିଛି।
ଚୋରା ବନ୍ଧୁକ କାରବାର ମାମଲାରେ କମିଶନରେଟ୍ ପୋଲିସକୁ ବଡ଼ ସଫଳତା। କଟକ ମାଲଗୋଦାମ ଥାନା ଅଞ୍ଚଳରେ ରାତି ଅଧିଆ ଚଢ଼ାଉ କରି ବଡ଼ ଧରଣର ଅନ୍ତଃରାଜ୍ୟ ଚୋରା ବନ୍ଧୁକ କାରବାରର ଗ୍ୟାଙ୍ଗକୁ ଠାବ କରିଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ଗତକାଲି ମାଲଗୋଦାମ ଥାନା ଅନ୍ତର୍ଗତ ଜୋବ୍ରା ଅଞ୍ଚଳରେ ଚଢ଼ାଉ କରିଥିଲା। ଜୋବ୍ରା ଅଞ୍ଚଳରୁ ଦେବଦତ୍ତ ସିଂ ବେହେରା ନାମକ ଯୁବକଙ୍କୁ ଗିରଫ କରାଯାଇଥିଲା। ଦେବଦତ୍ତଙ୍କୁ ପଚରାଉଚରା ପରେ ପୋଲିସ ଆରମ୍ଭ କରିଥିଲା ବଡ଼ ଧରଣର ଚଢ଼ାଉ ଅଭିଯାନ। ପୋଲିସ ଏକ ବଡ଼ ଧରଣର ଆନ୍ତଃରାଜ୍ୟ ଚୋରା ବନ୍ଧୁକ କାରବାର ଗ୍ୟାଙ୍ଗକୁ କାବୁ କରିଛି। ଦେବଦତ୍ତଙ୍କ ସୂଚନା ଆଧାରରେ ଚଢ଼ାଉ କରି ଏହି ଗ୍ୟାଙ୍ଗର ଆଉ 5 ଜଣଙ୍କୁ ପୋଲିସ ଗିରଫ କରିବା ସହ ସେମାନଙ୍କଠାରୁ 5ଟି ବନ୍ଧୁକ ଓ 13 ରାଉଣ୍ଡ ଗୁଳି ଜବତ କରିଛି।
ଟୋଟାଲ 6 ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି। 5ଟା 7.65 mm ପିଷ୍ଟଲ ମିଳିଛି, 13 ରାଉଣ୍ଡ ଲାଇଭ୍ ଏମ୍ୟୁନିସନ୍ ମିଳିଛି। ଏମାନଙ୍କ ବ୍ୟବହାର କରୁଥିବା ସୁଜୁକି ସ୍କୁଟି ଏବଂ ମୋବାଇଲ ଇତ୍ୟାଦି ହେଇ ମିଳିଛନ୍ତି। ଏହାର ଯେହେତୁ ଲିଙ୍କ ଇଣ୍ଟର ଷ୍ଟେଟ୍ ସସ୍ପେକ୍ଟେଡ୍ ଅଛି, ତେଣୁକରି ପୁଲିସ ତାର ଖୋଲତାଡ଼ ଜାରି ରଖିଛି, ଯେମିତି କମିଶନରେଟ୍ ଭିତରକୁ ଆସିଥିବା ଆର୍ମସ ଏବଂ ୱେପନ୍କୁ ଚେକ୍ କରାଯାଇପାରିବ, ତା ଦ୍ୱାରା ଅପରାଧକୁ ରୋକଥାମ କରାଯାଇପାରିବ।
ପାର୍ବଣ ଋତୁ ଆରମ୍ଭର ଠିକ୍ ପୂର୍ବରୁ କଟକରୁ ଏକକାଳୀନ ଏତେ ପରିମାଣର ବନ୍ଧୁକ ଗୁଳି ଜବତ ହେବା ପୋଲିସ ପାଇଁ ଏକ ବଡ଼ ସଫଳତା। କିନ୍ତୁ ସହରକୁ ଏତେ ପରିମାଣର ବନ୍ଧୁକ ଗୁଳି ଆସିବା ପୋଲିସ ପାଇଁ ବଡ଼ ଆହ୍ୱାନ ସୃଷ୍ଟି କରିଛି। ଗିରଫ ଅଭିଯୁକ୍ତ କିଭଳି ଓ କେଉଁଠୁ ଏତେ ପରିମାଣର ବନ୍ଧୁକ ଗୁଳି ସହରକୁ ଆଣିଲେ, ପୋଲିସ ତଦନ୍ତ କରୁଛି। ଗିରଫ ଅଭିଯୁକ୍ତଙ୍କ ବିରୋଧରେ ପୂର୍ବରୁ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ଗିରଫ ଦେବଦତ୍ତଙ୍କ ସହ ଏହି ବନ୍ଧୁକ କାରବାରରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତ ହେଲେ ଚୋପ୍ରା ଅଞ୍ଚଳର ପୀୟୁଷ ରେଡ୍ଡି, ବିଜୟ ରାଓ, ଜ୍ୟୋତିରଞ୍ଜନ ନାୟକ, ତପନ ସେଠୀ ଓ ବଦ୍ରିନାଥ ବେହେରା।
ଯେଉଁ ଜାଗାରେ ଏଇ ସବୁ ଆସୁଛି ୱେପନ୍ ଇତ୍ୟାଦି ତିଆରି ହେଇକି, ସେଇ ଜାଗାରେ ବି ଠାଉ ଠାଉ କରିକେ ତାକୁ ବି ଏଇଟା ଆଇନ ପରିସରଭୁକ୍ତ କରାଯାଇପାରିବ। ଏଇ ଦିଗରେ ଇନଭେଷ୍ଟିଗେସନ୍ ଜାରି ରହିବ। ବର୍ତ୍ତମାନ ସୁଦ୍ଧା ଯାହାକି ମୁଁ କହିଲି, 6 ଜଣେ ମୁଦଲା ଧରା ପଡ଼ିଛନ୍ତି, 5ଟା ୱେପନ୍ ମିଳିଛନ୍ତି, 13 ରାଉଣ୍ଡ ଲାଇଭ୍ ଏମ୍ୟୁନିସନ୍ ମିଳିଛି। ଏମାନଙ୍କ ଗୁଡ଼ାଏ କେସ୍ ଅଛି।
ଅଭିଯୁକ୍ତଙ୍କ ମଧ୍ୟରୁ ଦେବଦତ୍ତ ନାଁରେ ବିଭିନ୍ନ ଥାନାରେ 4ଟି ମାମଲା ଥିବାବେଳେ ବିଜୟ ରାଓ ନାଁରେ ବିଭିନ୍ନ ଥାନାରେ 14ଟି ମାମଲା ରହିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।